ନାହିଁ।
କିଛି ନାହିଁ।
ଆମେ ଔଷଧ କିଛି ୟୁଜ୍ କରୁନୁ। ମୁଁ ଏ ପଏଣ୍ଟ ଦେଇକି କହିଦେଇ ପାରିବି ତାର ବିପି କେତେ, ସୁଗାର କେତେ, କୋଲେଷ୍ଟ୍ରଲ କେତେ ଏବଂ ତାର କ'ଣ କ'ଣ ଡିଜିଜ୍ ଅଛି ବଡି ଭିତରେ। ମୁଁ ଟୋଟାଲ ଆକୁପ୍ରେସର ଦ୍ୱାରା ପଏଣ୍ଟ ଦେଖି ଦେଖି ଜାଣିଯିବି ଯେ ତାର ପ୍ରୋବ୍ଲେମଟା ଏଇଆ ଏଇଆ ଅଛି ବୋଲି। ଆପଣ ଆଣିକି ମତେ ଦେଇଦେବେ ଗୋଟେ ଆଣ୍ଠୁଗଣ୍ଠି ବାତ ରୋଗୀ, ଚାଲି ପାରୁନଥିବ, ଯିଏକି ଡକ୍ଟର କହୁଛନ୍ତି ଆଣ୍ଠୁରୁ ଲିକ୍ୱିଡ ସରିଗଲା, ସିଏ ଆଉ ଚାଲିପାରିବେନି, ତାଙ୍କର ହବନି। କିନ୍ତୁ ମତେ ସେଇଭଳିଆ ଗୋଟେ ଡିଜିଜ୍ ଆଣିକି ଦେଇଦେବେ ଆପଣ, ମୁଁ ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟି ଦେବି, ଲୋକ ପୁରା ସୁସ୍ଥ, ଆଉ ଅପରେସନ ହବା ଦରକାର ନାହିଁ।
ଯେ ସୁଗାର ପାଇଁ ଆକ୍ଚୁଆଲି କ'ଣ ଗୋଟେ ଲୋକ କରିପାରିବ?
ସୁଗାର ପେସେଣ୍ଟ ମାନଙ୍କ ପାଇଁ ମେଡିସିନ ତ କିଛି ନାହିଁ। ଲୋକ କୁହନ୍ତି ଯେ ସେ ଖାଲି ମିଠା ଖାଇଦେଲେ ସୁଗାର ତାର ହେଇଗଲା। ହେଭି ଟେନସନରୁ ବି ସୁଗାର ତିଆରି ହେଉଛି। ପାରାଲାଲ ହାର୍ଟ ଆଟାକ୍ ହେଇଥିବ, ଜଏଣ୍ଟ ପେନ୍ ହେଇଥିବ, ରୁମାଟିଜମ ହେଇଥିବ, ଏଇ ଟାଇପର ବହୁତ ଲୋକ ମୁଁ ଆଜିକି 25 ବର୍ଷ ଭିତରେ ବୋଧେ 5000 ଲୋକ ଭଲ କରିବେଣି। ଏଇ ଟାଇପର ପ୍ରେସର ଦେଲେ ଟୋଟାଲ ନର୍ଭଟା ଯାଇକି ବ୍ରେନରେ ପହଞ୍ଚିଲା, ମାନେ ବିପି ରହୁଛି ବା ମାନେ ଟେନସନ ରହୁଛି, ସେଟାକୁ ଖୋଲିଦେବ, କ୍ଲଟଟା ଖୋଲିବ। କ୍ଲଟଟା ଖୋଲିଲା ମାନେ ଆପଣଙ୍କର ବିପି କମିଯିବ। କେବଳ ଆକ୍ସିଡେଣ୍ଟ କେସ୍ ଗୁଡାକ ଯୋଉ ଗୋଡ଼ ହାତ କଟି ଯାଇଥିବ, ସେଇ କେସ୍କୁ ଛାଡ଼ିଦେଲେ ଆଉ ଯେକୌଣସି କେସ୍ ଆଣିକି ମୋ ପାଖରେ ପହଞ୍ଚେଇବେ, ସମ୍ପୂର୍ଣ୍ଣ ଆରୋଗ୍ୟ କରିକି ଛାଡ଼ିବେ।
ତ ସେ ବିନା ଔଷଧରେ ଯେହେତୁ ଏ ରୋଗ ଠିକ ହଉଛି, ତାହେଲେ ଲୋକ ଜାଣିବା ଦରକାର।
ପ୍ରାୟ ଲୋକ ଜାଣିନାହାନ୍ତି ଗୁଡେ, ବହୁତ ଲୋକ ବି ଆଡଭର୍ଟାଇଜ, ଆମର ଏଇଟା ଆଡଭର୍ଟାଇଜ ହବା ଦରକାର।
ବଡ଼ ଡାକ୍ତରଖାନା ଯାଇ ସେଠି ଦେଖେଇବୁ ଯେ ରୋଗଟାର ଇଏ ରୋଗ ମତେ କ'ଣ ହେଇଛି, ତାପରେ ନିରାକରଣ ପାଇଁ ଚେଷ୍ଟା କରିବୁ। ତ ଫାର୍ଷ୍ଟ ଅଫ୍ ଅଲ୍ ରୋଗର ଯୋଉ ମାନେ ସିମ୍ପଟମଟାକୁ ଜାଣିବା କେମିତି, ସେଟା କହିବେ।
ଆଚ୍ଛା, ଫାଷ୍ଟ ରୋଗ ତ କହିଲେ ଅଜ୍ଞାନତା ହିଁ ରୋଗ, ଜ୍ଞାନ ହିଁ ଆରୋଗ୍ୟ। ଅଜ୍ଞାନତା ହିଁ ରୋଗ କ'ଣ ନା ରୋଗ ବୋଲି କିଛି ନାହିଁ। ପ୍ରକୃତିରେ ଆମେ ପ୍ରକୃତିରୁ ଯୋଉ ତିଆରି ହେଇଛେ, ପ୍ରକୃତିର ବାଣୀ ପବନ ବାୟୁକୁ ନେଇକି ପ୍ରକୃତି ଉପରେ ଯିଏ ନିର୍ଭର କଲା, ପ୍ରକୃତି ଉପରେ ଯିଏ ଆଚ୍ଛାଦିତ ହେଲା, ପ୍ରକୃତିକୁ ନିୟନ୍ତ୍ରଣକୁ ନିୟମକୁ ଯିଏ ମାନିଲା, ତାର ବଡି ସ୍ୱାସ୍ଥ୍ୟ ହିଁ ସମ୍ପଦ ଯୋଉ ଠିକ ରହିଲା। ଆପଣ ଯାହା ଉପରେ କହିଲେ ଯେ ପ୍ରେସ୍ this point, ଆମର ଏଭଳି କିଛି ଯେମିତି ଆମର ଭାରତ ସରକାର ତାକୁ ଗୋଟେ ଏଇ ପ୍ରକୃତିଟାକୁ ମାନେ ନିରୀକ୍ଷା କରି କରି ପରୀକ୍ଷା କରି କରି ଶେଷରେ ଆସିକି ପହଞ୍ଚିଲେ ଏବଂ ତାକୁ ଗୋଟେ ମର୍ମ ଚିକିତ୍ସା, ଯେ ଆକୁପ୍ରେସର ଆପଣ କହୁଛନ୍ତି, ତାର ଉପାଧି ଅଲ୍ଟରନେଟିଭ ମେଡିସିନ ଆଉ ଅଲ୍ଟରନେଟିଭ ସିଷ୍ଟମ। ଏବଂ ଏ ଅଲ୍ଟରନେଟିଭ ମେଡିସିନ ବା ଆକୁପ୍ରେସର ଭାରତ ସରକାରଙ୍କ ଦ୍ୱାରା ମାନେ ସ୍ୱୀକୃତିପ୍ରାପ୍ତ ହେଇଛି। ଏ ଦୀର୍ଘ ମୁଁ ହେଲି ମଞ୍ଜୁ ପଟ୍ଟନାୟକ, ବହୁ ଦୀର୍ଘ 25 ବର୍ଷ ହେଲାଣି କେରଳର ପାଖାପାଖି ଆଲିଆରରୁ ଟ୍ରେନିଂ ପ୍ରାପ୍ତ ହେଇକି ଆସିଛି। ଆକୁପ୍ରେସର 25 ବର୍ଷ ଧରିକି ଟ୍ରିଟମେଣ୍ଟ କରିଛି। ଆପଣ ଯେଉଁ କହିଲେ ରକ୍ତଚାପ ହଉ ବା କୋଷ୍ଠକାଠିନ୍ୟ ହଉ ବା ହାଇ ବ୍ଲଡ ପ୍ରେସର ହଉ ବା ହାର୍ଟ ଆଟାକ୍ ହଉ, ଯେକୌଣସି ରୋଗ ହଉ, ପ୍ରାୟ ଡିଜିଜ୍ ମେଡିକାଲରେ ଅପରେସନ କେସ୍ ଗୁଡ଼ାକ ସକ୍ସେସଫୁଲ ହେଇଯାଆନ୍ତି। ଏଇ ପାରାଲିସିସ୍ ଗୁଡ଼ା ଆପଣ ମେଡିକାଲ ଯାଆନ୍ତୁ, ଖାଲି ସାଲାଇନ୍ ଲଗେଇଦେବେ, ଇଞ୍ଜେକ୍ସନ ଲଗେଇଦେବେ, ଆଜ୍ଞା ଭଲ ହେଇଯିବ, ଆପଣ ପଳେଇ ଯାଆନ୍ତୁ। କିନ୍ତୁ ମୋ ମତରେ ମୁଁ ଦେଖି ଆସିଛି ବହୁତ ଅସାଧ୍ୟ ରୋଗ, ଯିଏକି ବହୁତ ବର୍ଷ ଧରିକି ପାରାଲିସିସରେ ଆଟାକ୍ ହେଇଥିବେ, ପାରାଲ ହାର୍ଟ ଆଟାକ୍ ହେଇଥିବ, ଜଏଣ୍ଟ ପେନ୍ ହେଇଥିବ, ରୁମାଟିଜମ ହେଇଥିବ, ଏଇ ଟାଇପର ବହୁତ ଲୋକ ମୁଁ ଆଜିକି 25 ବର୍ଷ ଭିତରେ ବୋଧେ 5000 ଲୋକ ଭଲ କରିବେଣି। ଆଉ ଯିଏକି ଆପଣ କହୁଛନ୍ତି ଯେ ହାଇ ବ୍ଲଡ ପ୍ରେସର, ଏଭଳି ଆମର ଗୋଟେ ଆମ ଆକୁପ୍ରେସର ଏମିତି ଅଛି ପଏଣ୍ଟ, ଟୋଟାଲ ବଡିରେ 8-10 ହଜାର ପଏଣ୍ଟ ଅଛି। ଏ ଗୋଟିଏ ହାତ, ଏ ହାତଟାରେ ଆମର 39ଟା ପଏଣ୍ଟ ଅଛି। Brain, cerebellum, pituitary, pineal, anus, throat, neck, spine, anus, uterus, kidney, ଏ ଟୋଟାଲ ହାତରେ ଟୋଟାଲ ମେଡିକାଲର ପଏଣ୍ଟ ଗୁଡ଼ା ସବୁ ଅଛି। ଯିଏକି ଦେଖନ୍ତୁ ଆପଣ, ଯେମିତି ଗୋଟେ ବିପି, ଆମ ବ୍ରେନ୍ ଗୋଟେ ଟେନସନ ହେଇଗଲେ ଏବଂ ଗ୍ୟାସ୍ ଅଧିକ ହେଲେ ହାଇ ବ୍ଲଡ ପ୍ରେସର ହେବ। ଆ ଦ୍ୱାରା ଲୋକ ବ୍ରେନ୍ ଆଟାକ୍ ହେଉଛି ଏବଂ ପାରାଲିସିସ୍ ହେଉଛି।
ନାଇଁ, ଯଦି ଆମେ ଜଣେ ଯୋଉ ଆପଣ ପ୍ରେସର ପଏଣ୍ଟ କହିଲେ ଯେ ହାତରେ 39ଟାରୁ 40ଟା ଆମର ପ୍ରେସର ପଏଣ୍ଟ ରହିଛି, ଯୋଉଠିକି ଆମେ ହାତ ଖାଲି ଚିପିଦେଲେ ଆମର ସେଇ ଯୋଉ ରୋଗ ଗୁଡ଼ା ସବୁ ଠିକ ହେଇଯାଇପାରିବ। ତ ସେଇ ଯୋଉ ରୋଗକୁ ଯେତେବେଳେ ଆମେ ଆଇଡେଣ୍ଟିଫାଏ କରିସାରିଲେ, ମୋତେ ହାଇ ବ୍ଲଡ ପ୍ରେସର ହେଇଛି, ମୁଁ ରୋଗକୁ ଆଇଡେଣ୍ଟିଫାଏ କରିଦେଲି, ତାପରେ ଆକୁପ୍ରେସରରେ କ'ଣ ରହିଛି ଯେମିତି କିଛି ଜଣେ ଲୋକ ରୋଗୀ ଭଲ ହେଇଯାଇପାରିବ?
ଆକୁପ୍ରେସର ଯେମିତି କହିଲି ବା ଯୋଉ ମର୍ମ ଚିକିତ୍ସା କହୁଛି, ଆକୁପ୍ରେସର ତାର ସବୁ ଯୋଉ ପଏଣ୍ଟ ବର୍ତ୍ତମାନ ଆପଣଙ୍କୁ କହିଲି, ଟୋଟାଲ ହାତରେ ପାପୁଲିରେ ହଉ, ହାତ ପାଦ ପାପୁଲିରେ ହଉ, 39ଟା ପଏଣ୍ଟ ରହୁଛି ଏବଂ ଟୋଟାଲ ବଡିରେ ଆମର 8766 ପଏଣ୍ଟ ବି ଟୋଟାଲ ରହୁଛି। ତାକୁ ଆକୁପ୍ରେସରଟାକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି, ଗୋଟେ ରିଫ୍ଲେକ୍ସୋଲୋଜି, ଦୁଇରେ ମେରିଡିଆନ। ରିଫ୍ଲେକ୍ସୋଲୋଜି 39ଟା ପଏଣ୍ଟ, ମେରିଡିଆନ ଟୋଟାଲ ବଡିର ପଏଣ୍ଟ। ଯେମିତି ଆମର ସବୁ ଗୋଟେ ଗୋଟେ ପଏଣ୍ଟ ଅଛି ଯେ କୋଉ ପଏଣ୍ଟ କୋଉ ଡିଜିଜ୍ ପାଇଁ କନେକ୍ଟ ହେଇକି ରହିଛି।
ସେଇଟା ବିପି ହଉ, ଗୋଟେ ପଏଣ୍ଟ ଧରିକି ଆମେ ସେଇ ପଏଣ୍ଟରେ ପ୍ରେସର କରିବୁ ତ ମାନେ ଦେଖାଉଛି, ମୁଁ ଦେଖେଇଦେଲି ଏ ବାଁ ହାତ କାଣି ଆଙ୍ଗୁଠିର ଏଇଟା ହେଉଛି ବ୍ରେନ୍ ପଏଣ୍ଟ। ସେ ବ୍ରେନ୍ ପଏଣ୍ଟ ଉପରେ ପ୍ରେସର କଲେ, ପ୍ରେସ୍ ମାନେ ଆମ 8 ଥର 10 ଥର ପ୍ରେସ୍ କଲେ ଟୋଟାଲ ବଡିର ବ୍ଲଡ ସର୍କୁଲେସନ ହେଲା, ଯୋଉ ବ୍ରେନ୍କୁ ଯାଇକି ପହଞ୍ଚିବ। ମନେକର ବ୍ରେନ୍ ମାନେ ଗୋଟେ ବ୍ରେନ୍ କ୍ଲଟ୍ ହେଇଛି, ପାରାଲିସିସ୍ ହେଉଛି, ସେ ପଏଣ୍ଟକୁ ଆମେ ପ୍ରେସ୍ କରିଲେ ବ୍ଲଡ ଆସ୍ତେ ଆସ୍ତେ ଯାଇକି ସେଇ ଯୋଉ କ୍ଲଟ୍ଟା ଥିବ, ଅପୋଜିଟ୍ ସାଇଡ୍ରେ କ୍ଲଟ୍ ହେଲେ ଅପୋଜିଟ୍ ସାଇଡ୍ ଥିବ ପାରାଲିସିସ୍, ସେଇ ବ୍ରେନ୍ଟାର କ୍ଲଟ୍ଟାକୁ ଖୋଲିବ, ଯାହାଫଳରେ ପାରାଲିସିସ୍ ଭଲ ହେବ।
ସେଟା ଗୋଟେ କହିବାକୁ ଗଲେ ଧୀର ପ୍ରୋସେସ୍, that was a slow process, ଯୋଉଠିକି ଲୋକ ଦିନକରେ ଠିକ ହବନି, ଦୀର୍ଘ 10 ବର୍ଷ 12 ବର୍ଷ ଏମିତି ତାକୁ ସେ ପ୍ରେସର ପଏଣ୍ଟରେ କ୍ଲିକ୍ କରିବ, ଯାହାଦ୍ୱାରା କି ଅସାଧ୍ୟ ରୋଗ ଭଲ ହେଇପାରିବ।
ନା, ଏମିତି 10-12 ବର୍ଷ ଯିବନି। ଯଦି ତ ହଠାତ୍ କାହାକୁ ଗୋଟେ ପାରାଲିସିସ୍ ଆଟାକ୍ କରିଛି, ସେ ତ 15 ଦିନରେ ଭଲ ହେଇଯିବ। ଯଦି ବହୁତ ବର୍ଷର 3 ବର୍ଷ 4 ବର୍ଷ 5 ବର୍ଷ ଡିଜିଜ୍ ବା 5 ବର୍ଷର ପେସେଣ୍ଟ ଅଛି, ସିଏ ତାକୁ ତାହେଲେ 3-4 ମାସ ଲାଗିବ। ଯୋଉଠି ମେଡିକାଲ ସାଇନ୍ସ ହାର ମାରି ଯାଉଛି, ଆମେ କେବଳ ଆକୁପ୍ରେସର ମାଧ୍ୟମରେ ପ୍ରେସ୍ କରି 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 ଟୋଟାଲ ବଡିକୁ ମାନେ ବ୍ଲଡ ସର୍କୁଲେସନ କରିକି ଆମେ ରୋଗଟାକୁ ମାନେ ଭଲ କରୁଛୁ।
ଜଣେ ଭଲ ଲୋକ, ମୁଁ ଯେମିତି ମୁଁ ଏକ୍ଜାମ୍ପଲ ଦେବି କି ଯିଏ ବି ଜଣେ ଭଲ ସୁସ୍ଥ ମଣିଷ ଜାଣୁଛି ଯେ ନାଇଁ ମୁଁ ସୁସ୍ଥ ବର୍ତ୍ତମାନ ଅଛି, ତ ସୁସ୍ଥ ମଣିଷ ଗୋଟେ କୋଉ ଆକୁପ୍ରେସର ପଏଣ୍ଟରେ ସବୁ ହାତ ମାରିଲେ ତାର ରୋଗ ହବାର ଯୋଉ କ୍ରେଡିବିଲିଟିଟା କମିଯିବ? କାରଣ ବର୍ତ୍ତମାନ ଯୁଗରେ heart attack, brain stroke, that is a very common disease. ସବୁ ଘରେ ମୁଁ ଦେଖୁଛି ଯେ ଗୋଟେ ହାର୍ଟ ଆଟାକ୍ ପେସେଣ୍ଟ ଥିବ, ଗୋଟେ ଡାଇବେଟିସ୍ ପେସେଣ୍ଟ ଥିବ, ଗୋଟେ ବିପି ପେସେଣ୍ଟ ଥିବ, ଏ ପେସେଣ୍ଟ ସବୁ କମନ ହେଇଗଲାଣି। ତ ଏମିତି ଗୋଟେ ସୁସ୍ଥ ଲୋକ ପାଇଁ ଗୋଟେ ରାସ୍ତା କୁହନ୍ତୁ ଯେମିତିକି ସେ ଏଇ ଯୋଉ ଜିନିଷଟା କଲେ ତାର ରୋଗର ଯୋଉ ହାରଟା କମି କମିଯିବ ବା ରୋଗ ହବାର ଯୋଉ ହାରଟା କମି କମିଯିବ।
ନାଇଁ, ତା ପାଇଁ ତ ଆକୁପ୍ରେସର ପଏଣ୍ଟ ଅଛି ଆମର। ଦେଖନ୍ତୁ, ଫାଷ୍ଟ ଗୋଟେ କାଣି ଆଙ୍ଗୁଠି ଆଗ ଭାଗରେ ରହିଲା ଗୋଟେ ଏନର୍ଜି ପଏଣ୍ଟ। ଆପଣ ସେଇଗୁଟାକୁ ସେ ପ୍ରେସ୍ କରନ୍ତୁ, ପ୍ରତିଦିନ 8 ଥର 10 ଥର ପ୍ରେସ୍ କରିବେ ଖାଲି ପେଟରେ, ସକାଳେ ହଉ ସନ୍ଧ୍ୟାବେଳେ 2-3 ଥର କରିବେ। ଆପଣଙ୍କର ସୁସ୍ଥ ହେଲେ ବି ଆପଣଙ୍କୁ ଟିକେ ସ୍ମାର୍ଟ ଲାଗୁନି କି ଇଜି ଲାଗୁନି ବଡିର, ମାନେ ଆପଣ ସୁସ୍ଥ ଅନୁଭବ କରୁଛନ୍ତି, କିନ୍ତୁ ଆଉ ଟିକେ ସୁସ୍ଥ ହେବା ପାଇଁ ଆପଣ ଖାଲି ଏନର୍ଜି ପଏଣ୍ଟକୁ ପ୍ରେସ୍ କରିବେ, ଆପଣ ଆହୁରି ଆରୋଗ୍ୟ, ବ୍ଲଡ ସର୍କୁଲେସନ, ଟୋଟାଲ ବଡିର ବ୍ଲଡ ସର୍କୁଲେସନ ହେଇଗଲେ ବଡିର ଫିଗର ଚେଞ୍ଜ ହେଇଯିବ। ସେ ଲୋକ ଯେତିକି ଆକ୍ଟିଭ ଥିବ ତାପରେ ଡବଲ ବି ଆକ୍ଟିଭ ହେଇଯିବ।
ଆଉ କିଛି ପଏଣ୍ଟ ଉପରେ ବିଷୟରେ କୁହନ୍ତୁ, ଯାହାଦ୍ୱାରା କି ଦର୍ଶକମାନେ ଆମର ଜାଣିବେ ଯେ ଏଇ ପଏଣ୍ଟ ଉପରେ ଆମେ ରଖିବା, ଯାହାଦ୍ୱାରା କି କିଛିଟା ଆପଣ ତ ଟ୍ରେଡ୍ ସିକ୍ରେଟ କିଛିଟା ଥିବ ଆମେ ଜାଣିଛୁ, ତ କିଛିଟା ପଏଣ୍ଟ ଯେମିତି କୁହନ୍ତୁ ଦର୍ଶକ ବନ୍ଧୁ ଯୋଉମାନେ ଶୁଣୁଛନ୍ତି ଆପଣଙ୍କୁ ସେମାନେ ଜାଣିପାରିବେ ଯେ ନା ଏଇ ପଏଣ୍ଟ ଆମେ ହାତ ମାରିଦେଲେ ଯେ ନାଇଁ ପାଖାପାଖି।
ନା, ଏମିତି ଆପଣ ଯେକୌଣସି ଡିଜିଜ ଆଣନ୍ତୁ, ଯେକୌଣସି ଗୋଟେ ଡିଜିଜ ଆଣିକି ମୋ ପାଖରେ ପହଞ୍ଚେଇ ଦେବେ, କେବଳ ଆମର ଏଇ ଗୋଟେ ଜଣଙ୍କର ଗୋଡ଼ କଟି ଯାଇଛି ବା ହାତ କଟି ଯାଇଛି, ଏଇ ଟାଇପର ଡିଜିଜକୁ ଆମେ ଦେଖିପାରିବୁ ନାହିଁ। ଯେକୌଣସି ମାନେ ହାଇ ବ୍ଲଡ ପ୍ରେସର ହଉ, ହାର୍ଟ ଆଟାକ୍ ପେସେଣ୍ଟ ହୁଅନ୍ତୁ, ରୋମାଟିଜିମ୍ ହୁଅନ୍ତୁ, ଆଣ୍ଠୁ ଗଣ୍ଠି ବାତ ହେଇଯାଆନ୍ତୁ ବା ସୁଗାର ପେସେଣ୍ଟ ହୁଅନ୍ତୁ, ଯେକୌଣସି ଅସାଧ୍ୟ ରୋଗ ଆଣିକି ଆମ ପାଖରେ ପହଞ୍ଚେଇ ଦେବେ, ଆମେ କେବଳ ଆକୁପ୍ରେସର ମାଧ୍ୟମରେ ଏବଂ ଆକୁପ୍ରେସର ସହିତ ଆମର ଗୋଟେ ନେଚରପାଥି ରହୁଛି, ପ୍ରାକୃତିକ ଚିକିତ୍ସା କେନ୍ଦ୍ର, ମାଟି ପାଣି ପବନ, ଯୋଗ, ମେଡିଟେସନ, କାୟାକଳ୍ପ, ପଞ୍ଚକର୍ମ ଆଉ ସୁଯୋଗ ଥେରାପି, ଏଇସବୁ ମାଧ୍ୟମରେ ଆମେ ସେ ରୋଗଟାକୁ ପୁରା ଆରୋଗ୍ୟ, ରୋଗୀକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିକି ଛାଡ଼ିବୁ। ଏମିତି ମୁଁ ବହୁତ ରୋଗୀକି ଆପଣ ଆଣିକି ମୋତେ ଦେଇଦେବେ, ଗୋଟେ ଆଣ୍ଠୁଗଣ୍ଠି ବାତ ରୋଗୀ ଚାଲି ପାରୁନଥିବ, ଯିଏକି ଡକ୍ଟର କହୁଛନ୍ତି ଆଣ୍ଠୁରୁ ଲିକ୍ୱିଡ ସରିଗଲା, ସିଏ ଆଉ ଚାଲିପାରିବେନି, ତାଙ୍କର ହବନି, କିନ୍ତୁ ମୋତେ ସେଇଭଳିଆ ଗୋଟେ ଡିଜିଜ୍ ଆଣିକି ଦେଇଦେବେ ଆପଣ, ମୁଁ ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟି ଦେବି ଯେ ନାଇଁ, ଏଠି ଆଣ୍ଠୁଗଣ୍ଠିରୁ ଆମର ଲିକ୍ୱିଡଟା ସରିଯାଉଛି, ଆମେ ପ୍ରେସର ମାଧ୍ୟମରେ, ଆମର ସ୍ୱତନ୍ତ୍ର ପଏଣ୍ଟ ଅଛି, ଆକୁପ୍ରେସରର ସ୍ୱତନ୍ତ୍ର ପଏଣ୍ଟ ଅଛି, କୋଉ ପଏଣ୍ଟରେ ପ୍ରେସର କଲେ ଯୋଉ ଲିକ୍ୱିଡଟା ନର୍ଭରୁ ସରିଯାଉଛି, ଲିଗାମେଣ୍ଟରୁ ସରିଯାଉଛି ବା ଫିବୁଲା ଟିବୁଲାରୁ ସରିଯାଉଛି, ସେଇ ଫିବୁଲା ଟିବୁଲା ପଏଣ୍ଟ ଆକ୍ଟିଭ କରିକି ଆମର ସେଟା କ'ଣ ହବ ନା ବ୍ଲଡଟା ଯୋଉ ଲିକ୍ୱିଡଟା ଯୋଉ ସରିଯାଇଥିବ, ଲିକ୍ୱିଡଟା ଆମେ ତିଆରି କରୁ। ସେଇ ଲିକ୍ୱିଡଟା ତିଆରି କରିଲା ମାଧ୍ୟମରେ ଆଣ୍ଠୁ ଆସ୍ତେ ଆସ୍ତେ ଯୋଉ ଦରଜଟା ଥିବ କିମ୍ବା ଫୁଲିଥିବ, ତା ପାଇଁ ଆମର ଟିକେ ନେଚରପାଥି ବି ଅଛି, ମାଟି ପାଣି ଯୋଉ ସେକ ମାଧ୍ୟମରେ ହଉ, ଆମର ଗୋଟେ ହର୍ବାଲ ସେକ, ତା ମାଧ୍ୟମରେ ଫୁଲଟା କମେଇ ଦଉ, ଆକୁପ୍ରେସର ପଏଣ୍ଟ ଲୋକ ପୁରା ସୁସ୍ଥ, ଆଉ ଅପରେସନ ହବା ଦରକାର ନାହିଁ।
ମାନେ ଆକୁପ୍ରେସର ପଏଣ୍ଟ ଦ୍ୱାରା ଅପରେସନକୁ ବି ଆମେ ସାଇଡଲାଇନ କରିପାରିବା?
ନିଶ୍ଚୟ।
ଏ ତ ବହୁତ ବଡ କଥା କହିଥିଲେ ଯେ ଆକୁପ୍ରେସର ପଏଣ୍ଟ ଦ୍ୱାରା ଆପଣ ଅପରେସନଟାକୁ ବି ଦୂର ରଖିପାରିବେ।
ନିଶ୍ଚୟ।
ବୋଇଲେ ଆଉ ଗୋଟେ ରୋଗ ଆମେ କହିବା, କାରଣ ତିନୋଟି ରୋଗ ସବୁଆଡେ କମନ ହେଇଗଲାଣି, ଯୋଉଟା ମୁଁ ହେଲେ ବର୍ତ୍ତମାନ କହିଲି, ଗୋଟେ ହେଲା ହାର୍ଟ ଆଟାକ୍, ଗୋଟେ ହଉଛି ଆମର ବିପି, ବ୍ଲଡ ପ୍ରେସର, ଥାର୍ଡ ହଉଛି ହଁ, ସୁଗାର।
ସୁଗାର common ହେଇଗଲାଣି ଆଉ।
ଏଇ ତିନିଟା ଜିନିଷ। ତ ସୁଗାର ପାଇଁ ଗୋଟେ କଣ ଖାଲି କୁହନ୍ତୁ ଯେ ସୁଗାର ପାଇଁ ଆକ୍ଚୁଆଲି କଣ ଗୋଟେ ଲୋକ କରିପାରିବ?
ଦେଖନ୍ତୁ, ଜଣକୁ ସୁଗାର, ତାର ବହୁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ଆମେ ଆକୁପ୍ରେସର କରୁ, ପାନକ୍ରିଆରେ ପ୍ରେସର ଦଉ, ପାନକ୍ରିଆଟାକୁ ଆକ୍ଟିଭ କରିଦେଲା ମାନେ ସେଠି ଆଉ ଇନ୍ସୁଲିନ୍ ତିଆରି ହେବ ନାହିଁ।
ବୁଝିଲି।
ଆସ୍ତେ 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 କ'ଣ ହବ ନା ସେ ଡିଜିଜ୍ ସେତିକି ଆମେ କରିବୁନି ଯେ ଆମର ବିଭିନ୍ନ ପ୍ରକାରର ଅଛି ଆକ୍ଟିଭ କରିବା ପାଇଁ ଯୋଗ ପ୍ରାଣାୟାମ ଆମେ କରୁଛୁ, ମେଡିଟେସନ ବି କରାଉଛୁ। ତା ମାଧ୍ୟମରେ ବି ବଡିଟା ଟୋଟାଲ କେମିତି ଫଙ୍କସନ କରିବ। ଗୋଟେ ଲୋକ ମାନ୍ଦା ହେଇକି ରହୁଛି ଏବଂ ଲୋକ କୁହନ୍ତି ଯେ ସେ ଖାଲି ମିଠା ଖାଇଦେଲେ ସୁଗାର ତାର ହେଇଗଲା। ଗୋଟେ ଲୋକର ହେଭି ଟେନସନ ହେଲେ ବି, ଟେନସନ ଆଉ ଇନଡାଇଜେସନ, ଇନଡାଇଜେସନ ମିନ୍ସ ଜାବୁଡ଼ ଜାବୁଡ଼ କରି ପେଟ ଖାଇବା, ଖାଦ୍ୟ ହଜମ ହବନି, ଟେନସନ ରହିବ, ତାର 4 ଦିନ ପରେ ନିଶ୍ଚୟ ସୁଗାର ତିଆରି ହେବ। ଯାହାର ଇନଡାଇଜେସନ ଆଉ ଟେନସନ ରହିଲା, ହେଭି ଟେନସନରୁ ବି ସୁଗାର ତିଆରି ହେଉଛି। ଲୋକଙ୍କର ଭୁଲ ଧାରଣା ଯେ ମିଠା ଖାଇଲେ ସୁଗାର ହେଇଯାଉଛି। ମିଠା ଖାଇଲେ ସୁଗାର ହେବ ନାହିଁ। ଯଦି ଗୋଟେ ଲୋକ କୁଲ ମାଇଣ୍ଡ, ନର୍ମାଲ ମାଇଣ୍ଡ ରହିବ, ତାର ସୁଗାର। ମୋର ଏବେ ବି ଗୋଟେ ପେସେଣ୍ଟ ଥିଲେ, ମୁଁ ଏବେ ବି ଯାଇକି ତାକୁ ଟ୍ରିଟମେଣ୍ଟ କରୁଛି। 350 ସୁଗାର ଥିଲା, ମୁଁ ଗୋଟେ ମାସ ଭିତରେ ତାଙ୍କର 149 ଆଣିଛି ହେରି। ଆଜି ଡକ୍ଟର କାଲି ଦେଖିବାକୁ ଗଲେ, ଡକ୍ଟର ଥାଇ କହିଲେ, "ମ୍ୟାଡ଼ାମ, ଏତେ ଜଲ୍ଦି ଏମିତି କମିଲେ କିନ୍ତୁ ଆଶ୍ଚର୍ଯ୍ୟ କଥା।" ତାଙ୍କ ଫଟୋ ଉଠେଇକି ଡକ୍ଟର ନେଇଛନ୍ତି। ଆଜି ସେ ମ୍ୟାଡ଼ାମ ମତେ କହିଲେ, ଏତେ ଜଲ୍ଦି ଗୋଟେ ମାସ ଭିତରେ ଏମିତି କମିବନି। ମ୍ୟାଡ଼ାମ ଥାଇ କହିଲେ, "ନାଇଁ ନାଇଁ, ମୁଁ ଏଇ ଟାଇପର ଗୋଟେ ଥେରାପି ନେଉଛି ଆଜ୍ଞା।" ସେଠୁ ମୋ ନମ୍ବରଟା ସେ ଡକ୍ଟର ବି ନେଇଛନ୍ତି।
ଆଚ୍ଛା, ଗୋଟେ ବଢିଆ କଥା ଯେ ୟା ଭିତରେ କିଛି ଔଷଧ ବଗେରା କିଛି ଅଛି ଯେ ଆପଣ ଏଇ ଯୋଉ
ନାଇଁ, ଆମର ଆଜ୍ଞା ଆର ଔଷଧ କିଛି ନାହିଁ।
କିଛି ନାହିଁ।
ଆମେ ଔଷଧ କିଛି ୟୁଜ୍ କରୁନୁ, କିନ୍ତୁ ଏତିକି ଯେତିକି ଆମର ଏଇ ଇନ୍ସୁଲିନ୍ ମାନେ
ପେସେଣ୍ଟ, ସୁଗାର
ଆମର ସୁଗାର ପେସେଣ୍ଟ ମାନଙ୍କ ପାଇଁ ମେଡିସିନ ତ କିଛି ନାହିଁ। ଆମର ଆକୁପ୍ରେସର ସହିତ ତାଙ୍କୁ ଟିକେ ଯୋଗ ପ୍ରାଣାୟାମ, ଏକ୍ସରସାଇଜ, ଟୋଟାଲ ବଡିର ଏକ୍ସରସାଇଜ।
ତାମାନେ ବିନା ଔଷଧରେ ଆପଣ
ବିନା ଔଷଧରେ। ସେଥିପାଇଁ ଆମର ଭାରତ ସରକାର ଆକୁ ଅଲ୍ଟରନେଟିଭ ମେଡିସିନ, ବିକଳ୍ପ ଚିକିତ୍ସା ବୋଲି ଆଖ୍ୟା ଦେଇଛନ୍ତି।
ତ ଆମ ଆଗରେ ଏମିତି କିଛିଟା ଉପକରଣ ଥୁଆ ହେଇଛି, ଯୋଉଟା କି ଆପଣ ଦର୍ଶକମାନଙ୍କୁ କହିବେ ଯେ ଏଇ ଉପକରଣ ସବୁ କାମ କଣ, ଯାହାଦ୍ୱାରା କି ଦର୍ଶକମାନେ ଜାଣିବେ ଯେ ନାଇଁ, ଏଇ ଉପକରଣ ଦ୍ୱାରା କଣ ହେଇପାରୁଛି। ବହୁତ ଛୋଟ ଛୋଟ ଉପକରଣ ଥୁଆ ହେଇଛି, ଯାହାର ଇଏ ମାନେ କାର୍ଯ୍ୟକାରିତା ଆମେ ବୁଝିପାରୁନୁ।
ନା ନା, ଇଏ ତ ଗୋଟେ ଦେଖନ୍ତୁ, ଇଏ ଗୋଟେ ଆନା ହଉଛି ଜିମି, ଯିଏକି ଗୋଟିଏ ଏଟା ଏଇ ଟାଇପର ଗୋଜିଆ ନାହିଁ, କିଛି ନାହିଁ। ଆମର ଗୋଟେ ଅଛି ପଏଣ୍ଟ ଏଠି ବ୍ରେନର। ଏଠି ଆମେ ଯିବୁ, ଗୋଟେ ପେସେଣ୍ଟକୁ ବସିଲୁ, ତା ବ୍ରେନ୍ ପଏଣ୍ଟରେ ଏଇ ଟାଇପର ପ୍ରେସର ଦେବୁ। ଏଇ ଟାଇପର ପ୍ରେସର ଦେଲେ, ଏଇଟା ହଉଛି ବ୍ରେନ୍ ପଏଣ୍ଟ, ଏଇ ଟାଇପର ପ୍ରେସର ଦେଲେ ଟୋଟାଲ ନର୍ଭଟା ଯାଇକି ବ୍ରେନରେ ପହଞ୍ଚିଲା। ବ୍ରେନରେ ଯୋଉ ମାନେ ବିପି ରହୁଛି ବା ମାନେ ଟେନସନ ରହୁଛି, ସେଟାକୁ ଖୋଲିଦେବ, କ୍ଲଟଟା ଖୋଲିବ। କ୍ଲଟଟା ଖୋଲିଲା ମାନେ ଆପଣଙ୍କର ବିପି କମିଯିବ।
ଠିକ ଅଛି। ଆଉ ଏଇ ଛୋଟିଆ ଇଏଟି କଣ ଆମକୁ ବୁଝାନ୍ତୁ।
ଆଚ୍ଛା, ଇଏ ହେଲା ଆମେ ହଉଛି ମାନେ ସୁଯୋଗ। ଇଏ ଗୋଟେ ପଏଣ୍ଟ। ଆମ ଏ କାନରେ ଅଛି 147ଟା ପଏଣ୍ଟ, ଦୁଇଟି ଯାକ କାନରେ 147ଟା ପଏଣ୍ଟ। ଆମେ ତାକୁ ସେ କାଠିଟାରେ ଦେଇକି ପାନରେ ଦେଇଦେବାନି, ଟିକେ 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 ଜାଗାରେ ଛୋଟ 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 ପଏଣ୍ଟ ଅଛି। ତେଣୁକରି ଏଇ ପଏଣ୍ଟଟା ଯେହେତୁ ଛୋଟ, ଏ କାନରେ ବି ଆଣ୍ଠୁ ଗଣ୍ଠି ଅଛି, କାନରେ ବି ବିପି ଅଛି, କାନରେ ବି ସୁଗାର ଅଛି, ଏଇ ଟାଇପର ସବୁ ପଏଣ୍ଟ ଅଛି। ଏଇ ଛୋଟିଆ ଜିମିଟାରେ ଟୋଟାଲ ଗୋଟେ ଗୋଟେ ପଏଣ୍ଟରେ ଟିକେ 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 ଜାଗାରେ ଆକୁ ପ୍ରେସ୍ କରିବୁ। 10 ଥର 10 ଥର ପ୍ରେସ୍ କଲେ ଏଥିରେ ସୁଯୋଗ। ଏବଂ ଜଏଣ୍ଟ ଏଠି ଲିଗାମେଣ୍ଟ ଅଛି ପ୍ରୋବ୍ଲେମ ତାର, ଏଠି ଯୋଉଟା ସୂକ୍ଷ୍ମ ସୂକ୍ଷ୍ମ ପଏଣ୍ଟ ନେଇକି ସୂତା ଉପରେ ପ୍ରେସର କଲେ କେମିତି ଡିଜିଜଟା, ବ୍ଲଡ ସର୍କୁଲେସନ ଡିଜିଜଟା କମିବ, ଏଇଟା ହଉଛି ଆ ଦ୍ୱାରା ଏ ସାଧନ କରିହେବ।
ବହୁତ ବହୁତ ଧନ୍ୟବାଦ। ଏଠି ତ ଅନେକ ଜିନିଷ ଥୁଆ ହେଇଛି, ଯାହାର କି କ୍ରେଡିବିଲିଟି ବହୁତ ସାରା ଅଛି, ଆମେ ଜାଣିପାରୁଛୁ। ତ ଏର କେତେଟା ରୋଗ ନିୟରଲି ଭଲ ହେଇପାରିବ ଏ ମାନେ ଆକୁପ୍ରେସର ପଏଣ୍ଟ ଦ୍ୱାରା?
ନାଇଁ, ମୁଁ କହିଲି ପୁରା କେବଳ ଆକ୍ସିଡେଣ୍ଟ କେସ୍ ଗୁଡାକ, ଯୋଉ ଗୋଡ଼ ହାତ କଟି ଯାଇଥିବ, ସେଇ କେସ୍କୁ ଛାଡ଼ିଦେଲେ ଆଉ ଯେକୌଣସି କେସ୍ ଆଣିକି ମୋ ପାଖରେ ପହଞ୍ଚେଇବେ, ମୁଁ କାନକୁ ଜଣେ ଜଷ୍ଟ ଏବେ ଜଣେ ସାର୍ ଅଛନ୍ତି, ନାଁ ବି କହିବିନି, ଆପଣ ସମୟ ପାଇଲେ ଯାଇକି ଆଣିପାରନ୍ତି ତାଙ୍କଠୁ, ତାଙ୍କୁ ଶୁଭୁନି। ମୁଁ ଦିନେ ଯାଇଥିଲି, ମାନେ ତାଙ୍କୁ କଥା ହେଲା ବେଳକୁ ମୁଁ କହିଲି, "ସାର୍, ଶୁଭୁନି?" "ନାଇଁ ନାଇଁ ମ୍ୟାଡ଼ାମ, ଶୁଭୁନି।" ମୁଁ କହିଲି, ଆପଣ ମୁଁ 2 ମାସ ଭିତରେ ଆପଣଙ୍କ କାନକୁ ଶୁଣେଇଦେବି। ଏବେ ଗୋଟେ ମାସ ହେଇନି, ତାଙ୍କୁ ଶୁଭିଲାଣି।
ମାନେ ବଡି ଭିତରେ ବହୁତ ସାରା ଏମିତି
ବହୁତ ପଏଣ୍ଟ ଅଛି ଆଜ୍ଞା, ବହୁତ ପଏଣ୍ଟ ଅଛି। ବର୍ତ୍ତମାନ ୟାଙ୍କୁ ଏମିତି ଯୋଉ ପାରାଲିସିସ୍ ହେଇଯାଇଛି, ଏ ପାରାଲିସିସ୍ ପଏଣ୍ଟଟାକୁ ଆମେ କେମିତି ଭଲ କରିବା ନା, ଦେଖନ୍ତୁ, ଆଙ୍କର ରାଇଟ୍ ସାଇଡ୍ରେ ବର୍ତ୍ତମାନ ଲେଫ୍ଟ ସାଇଡ୍ରେ ଗୋଟେ କ୍ଲଟ୍ ହେଇଯାଇଛି। ଲେଫ୍ଟ ସାଇଡ୍ରେ କ୍ଲଟ୍, ଲେଫ୍ଟ ସାଇଡ୍ରେ କ୍ଲଟ୍ ହେବା ଦ୍ୱାରା ଆମେ ଏଇ କେବଳ ବ୍ରେନ୍ ପଏଣ୍ଟରେ ପ୍ରେସର ଦେଲେ ଆମର ଲେଫ୍ଟ ସାଇଡ୍ରେ ଥିବା କ୍ଲଟ୍ଟା ଆସ୍ତେ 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 ଫିଟିଯିବ, ଯାହାଫଳରେ ଟୋଟାଲ ବଡିର ବ୍ଲଡ ସର୍କୁଲେସନ ହେଇଯିବ। ଏତିକି ନୁହେଁ, ଯେକୌଣସି ଗୋଟେ ପେସେଣ୍ଟ ଆଣିକି ମୋ ପାଖରେ ପହଞ୍ଚେଇବେ, ଫାଷ୍ଟ ଆପଣ ହସ୍ପିଟାଲ ଯିବେ, ବ୍ଲଡ ଟେଷ୍ଟ, ୟୁରିନ୍ ଟେଷ୍ଟ, ସବୁ ଟେଷ୍ଟ କରିସାରିଲା ପରେ ଆପଣ ଜାଣିବେ ଯେ ମୋର ଏଇ ଡିଜିଜ୍, ଏଇ ଡିଜିଜ୍, ଏଇ ଡିଜିଜ୍ ହେଇଛି। କିନ୍ତୁ ମୋତେ ଜଣେ ପେସେଣ୍ଟ ଆଣିକି ପହଞ୍ଚେଇ ଦେଇଯିବେ, ମୁଁ ଏଇ ପଏଣ୍ଟ ଦେଇକି କହିଦେଇ ବି ପାରିବି ତାର ବିପି କେତେ, ସୁଗାର କେତେ, କୋଲେଷ୍ଟ୍ରଲ କେତେ ଏବଂ ତାର କ'ଣ କ'ଣ ଡିଜିଜ୍ ଅଛି ବଡି ଭିତରେ। ମୁଁ ଟୋଟାଲ ଆକୁପ୍ରେସର ଦ୍ୱାରା ପଏଣ୍ଟ ଦେଖି ଦେଖି ଜାଣିଯିବି ଯେ ତାର ପ୍ରୋବ୍ଲେମଟା ଏଇଆ ଏଇଆ ଅଛି ବୋଲି।
କେତେ ଦିନ ହେଲାଣି ଆପଣ ଟ୍ରିଟମେଣ୍ଟ କଲେଣି?
ମାନେ ଏଇ ପେସେଣ୍ଟକୁ ପ୍ରାୟ 3 ମାସ ହେଇଗଲା ଟ୍ରିଟମେଣ୍ଟ କରିବାର।
କେତେ ଦୂର ରିକଭରି କଲେଣି?
ରିକଭରି ତ ପେସେଣ୍ଟକୁ ପଚାରିଲେ କହିବେ। ରିକଭରି ତ ମୁଁ ସବୁ କହିଦେବି ତ ଠିକଠାକ ହେଇଗଲାଣି ବୋଲି। ଏ ପେସେଣ୍ଟ ଆସିଛନ୍ତି କାଲକାଟାରୁ। ଇଏ ପ୍ରାୟ ତାଙ୍କର ଟୋଟାଲ ବଡି ଇନଆକ୍ଟିଭ ଥିଲା, ବଡିର ଟୋଟାଲ ବହୁତ ପେନ୍ ହେଉଥିଲା, କଥାବାର୍ତ୍ତା ବି କ୍ଲିୟର ନଥିଲା। ଏବେ ଆସ୍ତେ ଆସ୍ତେ କଥା କ୍ଲିୟର ହେଲାଣି ଏବଂ ତାଙ୍କର ହାତ ଠିକସେ ଉଠେଇ ପାରୁନଥିଲେ, ଏବେ ହାତ ଆସ୍ତେ ଆସ୍ତେ ଟିକେ ଉଠେଇଲେଣି। ତାପରେ ଚାଲି ପାରୁନଥିଲେ, ଏବେ ଆସ୍ତେ ଚାଲିକି ପାର୍କ ବି ଯାଉଛନ୍ତି। ପାର୍କ ଯାଇକି ଆସ୍ତେ ଆସ୍ତେ ସବୁ ଏକ୍ସରସାଇଜ ଗୁଡ଼ା ସବୁ ଟିକେ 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 ପାର୍କରେ କଲେଣି। ଏବେ ନିଜେ ବି ଏଠି ବାହାରିଛନ୍ତି ପାର୍କ ଯିବା ପାଇଁ। ଆଉ ମୁଁ ତାଙ୍କୁ ଆସିକି ଟିକେ ଦେଖିଦେଉଛି। ତାପରେ ସବୁ ଏକ୍ସରସାଇଜ ବି ନିଜେ ନିଜେ କରିପାରିଲେଣି ଏବଂ ତାଙ୍କ ମନ ଆଗ ଅପେକ୍ଷା ବହୁତ ଆକ୍ଟିଭ ହେଇଗଲାଣି। ସେ ସ୍ମାର୍ଟ ଅଛନ୍ତି ଏବଂ ସବୁ ଏକ୍ସରସାଇଜ ସେ ନିଜେ କରିପାରୁଛନ୍ତି।
ବାସ୍।
সেই ম্যাডাম ট্রিটমেন্ট করছি, সেই কথা সেই ট্রিটমেন্টটা ইমপ্রুভ করছি। ম্যাডাম যে ট্রিটমেন্ট করছি, ম্যাডাম যে করছেন সেই কথা সেটা ইমপ্রুভ হচ্ছেন। আস্তে আস্তে হাঁটছি সাপোর্ট দ্বারা, তারপর হাত তুলতে পারছি না, একটু তুলতে পারছি, ইমপ্রুভ হচ্ছে, আগের তুলনায় ইমপ্রুভ করছে।
ନା, ଆଗେ ଯେ ଆମ ଘର ପାଖରୁ ଆସିଥିଲେ ସେମିତି কোনো ଇମ୍ପ୍ରୁଭ ଥିଲାନି। ଏବେ ଟିକେ ବୁଝିପାରୁଛେ, ମ୍ୟାଡ଼ାମ ଯେ ଟ୍ରିଟମେଣ୍ଟ କରୁଛନ୍ତି ଅନେକଟା ଇମ୍ପ୍ରୁଭ ହେଇଛି। ତ
କ'ଣ ସବୁ ଇମ୍ପ୍ରୁଭ ହେଇଛି?
ଆଗେ ଯେମିତି ଚାଲି ପାରୁଥିଲେନି, ଏବେ ଟିକେ ଚାଲୁଛନ୍ତି। ତ ସପୋର୍ଟ ଛଡ଼ା ବି ଟିକେ ଘରେ, କିନ୍ତୁ ବାହାରେ ଟିକେ ସପୋର୍ଟ ନେଇକି ଚାଲୁଛନ୍ତି। କିନ୍ତୁ ଅନେକଟା ଆଗେ କଥା ଯେମିତି କ୍ଲିଅର ଥିଲାନି, ଏବେ କ୍ଲିଅର ହେଇଛି, ଅନେକଟା ଇମ୍ପ୍ରୁଭ ହେଇଛି ଆଜ୍ଞା।
ଡିଜିଜ୍ କ'ଣ?
ପ୍ୟାରାଲାଇସିସ୍, ବ୍ରେନ୍ ଷ୍ଟ୍ରୋକ୍। କହୁଛନ୍ତି ଯେ ପୁରା ପୁରା ଭଲ କରିକି ଛାଡ଼ିବେ, ଏଇଟା ଆମର ମାନଙ୍କର ବିଶ୍ୱାସ, ମ୍ୟାଡ଼ାମ ଭଲ କରିଦେବେ।
ପ୍ରାୟ ଲୋକ ଜାଣିନାହାନ୍ତି, ଗୁଡ଼େ ବହୁତ ଲୋକ ବି ଆଡଭର୍ଟାଇଜ, ଆମର ଏଇଟା ଆଡଭର୍ଟାଇଜ ହବା ଦରକାର।
ନାଇଁ, ଯେହେତୁ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଆଉ ମାନେ ଲୋକଙ୍କ ପାଖରେ ବିନା ଔଷଧରେ, କଣ ଔଷଧ ଗୋଟେ ଭଲ ଜିନିଷ ନୁହଁ, that having side effects.
ଆସୁଛି ନା?
ତ ସେ ବିନା ଔଷଧରେ ଯେହେତୁ ଏ ରୋଗ ଠିକ ହଉଛି, ତାହେଲେ ଲୋକ ଜାଣିବା ଦରକାର। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ସୁଚିନ୍ତିତ ମତ ସୂଚନା ଟିଭି ଦ୍ୱାରା ଦର୍ଶକମାନଙ୍କ ପାଖକୁ ପହଞ୍ଚାଇଥିବାରୁ, ଯେ ଦର୍ଶକମାନେ ବି ଜାଣିଲେ ଯେ ଆକ୍ଚୁଆଲି ଆକୁପ୍ରେସର ପଏଣ୍ଟ କ'ଣ, କାରଣ ଆମେ ଏଇ ଚିକିତ୍ସା ବି ଜାଣିନଥିଲୁ। ଏମିତି ଚିକିତ୍ସା ଦ୍ୱାରା ରୋଗ ଭଲ ହେଇପାରିବ, ଏ ଜିନିଷ ବି ଆମ ଦର୍ଶକ ବନ୍ଧୁମାନେ ଜାଣିନଥିବେ। ତ ଯିଏ ବି ଜାଣିନଥିବେ ତାଙ୍କୁ ଆମେ ବି ଜଣାଇବା ପାଇଁ ଚେଷ୍ଟା କରିବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମଙ୍କ କଥା। ତ ସେ କହୁଥିଲେ କେମିତି ଆକୁପ୍ରେସର ଗୋଟେ ଗୋଟେ ହାତରେ 40ଟା ପଏଣ୍ଟ ରହିଛି, 39ଟା ପଏଣ୍ଟ ରହିଛି, ଯୋଉଠିକି ଆପଣଙ୍କର ଅନେକ ରୋଗ ଭଲ ହେଇପାରିବ। ଖାଲି ହାତ ନୁହଁ, ଆପଣଙ୍କ ଟୋଟାଲ ବଡି ଯେତେ ସାରା ଗୋଟେ ଗୋଟେ ପ୍ରେସର ପଏଣ୍ଟ ରହିଛି, ଯୋଉଠିକି ଆପଣମାନେ ଦେଖିପାରିବେ ଯେ ଆକ୍ଚୁଆଲି ରୋଗଟାକୁ ଔଷଧ ଦ୍ୱାରା ନୁହଁ, ଆମେ ନର୍ମାଲି ଆକୁପ୍ରେସର ପଏଣ୍ଟରେ ବି ଭଲ କରିପାରିବା। କେବଳ ଯୋଉ ହାତ କଟାକଟି ଏସବୁ ଆପଣ ଏଲୋପାଥି ସାହାଯ୍ୟରେ ଭଲ କରିବେ। ଠିକ ଅଛି। ତ ତା ଦ୍ୱାରା ସରକାରଙ୍କ ଯେହେତୁ ସ୍ୱୀକୃତି ପ୍ରାପ୍ତ, ତେଣୁକରି ଆପଣମାନେ ଏଇଟାକୁ ଦେଖନ୍ତୁ, ତାଙ୍କର ଯେଉଁମାନେ ଡକ୍ଟର ରହିଛନ୍ତି ତାଙ୍କ ପାଖକୁ ଯାଆନ୍ତୁ। ମ୍ୟାଡ଼ାମ ପାଖରେ ଆମେ ଯଦି ତାଙ୍କର ବି ନମ୍ବର ପ୍ରୋଭାଇଡ଼ କରିଦେବୁ ଆମେ ଆପଣଙ୍କ ପାଖକୁ, ତ ଆସନ୍ତୁ ଆଉ ତାଙ୍କ ପାଖରୁ ଚିକିତ୍ସାର ଯେଉଁ କୁହନ୍ତି ବିନା ଔଷଧରେ ବିନା ସାଇଡ୍ ଇଫେକ୍ଟରେ ଯେଉଁ ଚିକିତ୍ସାର ଲାଭ ଉଠାନ୍ତୁ। ଭୁବନେଶ୍ୱରରୁ ଧୀରେନ କୁମାର ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।